ରାୟଗଡ଼ା ଜିଲ୍ଲାସ୍ତରୀୟ ଡମ ସମାଜ ପକ୍ଷରୁ ଦିଆଲାପରବ ଭେଟଘାଟ କାର୍ଯ୍ୟକ୍ରମ 2024।
ବନ୍ଧୁ, ମାତୃଭୂମି ନ୍ୟୁଜ ରାୟଗଡ଼ା ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା 326 ନମ୍ବର ଜାତୀୟ ରାଜପଥ ନ୍ୟୁ ବସଷ୍ଟାଣ୍ଡ ଡକ୍ଟର ଆମ୍ବେଦକର ଛକରେ। ଆଜି ହେଉଛି ଡମ ସମାଜର, ରାୟଗଡ଼ା ଜିଲ୍ଲା ଡମ ସମାଜର ଆଜି ଦିଆଲି ପର୍ବ ଭେଟଘାଟ। ଆଜି ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ଡମ ସମାଜ ପକ୍ଷରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଡମ୍ବ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ପରିବାର ସମସ୍ତେ ଆଜି ଏଇ ଯେଉଁ କୁଳ କୁଟୁମ୍ବ ଯେଉଁ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ ଆସିଛନ୍ତି। ଆସନ୍ତୁ, ଏଠି ଅଛନ୍ତି ଆମର ଜଣେ ବରିଷ୍ଠ ଡମ୍ବ ସମାଜର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ପଚାରିବା। ଭାଇ, ଆପଣଙ୍କର ପରିଚୟ କ'ଣ?
ମୋ ନାଁ କମଳଲୋଚନ ନାୟକ। ମୁଁ ରାୟଗଡ଼ା।
କ'ଣ କହିବେ ସାର୍, ଆଜି ଆପଣଙ୍କର ଡମ୍ବ ସମାଜ ପକ୍ଷରୁ ଯେଉଁ ଭଳିଆ ସମାବେଶ ଚାଲିଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି ଆଉ ସମାଜକୁ କ'ଣ ସୂଚନା ଦେବା ପାଇଁ ଚାହାନ୍ତି?
ସମାଜକୁ ଆମେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ରାୟଗଡ଼ା ଜିଲ୍ଲାରେ ଏତେ ଆମେ ଆଦିବାସୀ ଠାରୁ ସେକେଣ୍ଡ ପୋଜିସନ୍ ଅଛୁ ଆମେ ଡମ, କିନ୍ତୁ ଆମକୁ କୌଣସି ସରକାର କୌଣସି ସୁବିଧା ଆମକୁ ମନ ଧ୍ୟାନ ଦେଉନାହାନ୍ତି। ଆମର ପିଲାମାନଙ୍କୁ ପାଠ ପଢ଼ାରେ ବଞ୍ଚିତ କରୁଛନ୍ତି, ଆମକୁ କୌଣସି ଚାକିରି ବାକିରିରେ ବଞ୍ଚିତ କରୁଛନ୍ତି। ତେଣୁକରି ଆମେ ଆଜି ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ଡମ ସମାଜ ଲୋକ, ଯେ ଆମକୁ କାହିଁକି ସରକାର ଏତେ ଅବହେଳା କରୁଛି।
ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, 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 ସମାଜର ଜଣେ ମୁଖ୍ୟ କାର୍ଯ୍ୟକର୍ତ୍ତା ଅଭିଯୋଗ କରିବା କଥା ଏହା ଯେ ଦେଶରେ ଆଦିବାସୀ ଜନସଂଖ୍ୟାଠୁ ଆଉ ଡମ୍ବ ସମାଜର ପ୍ରାୟ ଦୁଇ ମାନେ ଅଛନ୍ତି, ମାନେ ସେକେଣ୍ଡ ପୋଜିସନରେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ସରକାର ଆସୁଛି ସରକାର ଯାଉଛି, ହେଲେ ମଧ୍ୟ ଏଇ ଯୋଉ ସମାଜ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହି ପ୍ରତିପେକ୍ଷରେ ଆଜି ଡମ ସମାଜ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି। ଏଠି ଆସନ୍ତୁ, ଜଣେ ମା ଅଛନ୍ତି, ମାକୁ ପଚାରିବା। ମା, ଆପଣଙ୍କ ନାଁ କଣ?
କୁନ୍ତିମଣି ଖରା।
କଣ କହିବେ, ଆଜି ଆପଣ ଯୋଉ ଭଳିଆ ମା ଭଉଣୀ ସମସ୍ତେ ପିଲା ଛୁଆ ସହିତ ବାହାରିଛନ୍ତି, ଏଇ ଯୋଉ ସମାଜର ଅନୁଷ୍ଠାନରେ ଯୋଗଦାନ ଦେବା ପାଇଁ ଆପଣମାନେ କେତେ ଖୁସି ଅଛନ୍ତି?
ମୁଁ ଆଜି ବେଶୀ ଖୁସି। ଏହିପରି ଏଇ ଦୀପାବଳି ସବୁବେଳେ ଚାଲିଥାନ୍ତା ତ ବଢ଼ିଆ ହେଇଥାନ୍ତା। ଏ ଜୀବନ ସୁଖମୟ ହେଉ, ଏମିତି ଗୋଟେ ଯେ ଏ ଜୀବନ ମାନେ ଏ ଦୀପାବଳିଟା ହସ ଖୁସିରେ ଭରପୁର ହେଇଯାଉ, ମୁଇଁ ସେଇ ପ୍ରକାର ଚାହୁଁଛି।
ଧନ୍ୟବାଦ। ଦେଖନ୍ତୁ, ସମାଜର ଦୀପାବଳି ସରିଯାଇଛି, ସମାଜର ଦୀପାବଳି ସରିଯାଇଛି, ପର୍ବଟା ସରିଯାଇଛି, କିନ୍ତୁ ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ମାନେ ପରିବାରର ବନ୍ଧୁ ବାନ୍ଧବ, କୂଳ କୁଟୁମ୍ବ, ପିଲା ଛୁଆକୁ ନେଇ ଆଜି ଗୋଟେ ତାଙ୍କର ବନ୍ଧୁ ମିଳନ ଚାଲିଛି। ଏହି ବନ୍ଧୁ ମିଳନ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଜିସିଡି ପଡ଼ିଆଠାରେ ଏଙ୍କର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ତିନି ପଟରୁ, ଇଆଡ଼େ ପାର୍ବତୀପୁରରୁ ଗୋଟିଏ ଦଳ ଆସୁଥିବା ବେଳେ ଇଆଡ଼େ କାଶୀପୁର ପଟରୁ ଗୋଟିଏ ଦଳ ଆସୁଛି, ସିଆଡ଼େ ଜେକେ ପଟରୁ ଗୋଟିଏ ଦଳ ଆସୁଛି। ଏଇଭଳିଆ ସମାବେଶରେ ଆସି ଡକ୍ଟର ଆମ୍ବେଦକର ଛକରେ ଏକତ୍ରିତ ହୋଇ ଜିସିଡି ପଡ଼ିଆକୁ ଯିବେ। ବର୍ତ୍ତମାନ ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ମାତୃଭୂମି ନ୍ୟୁଜ।